ସାରା ରାଜ୍ୟରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଥିବା ବେଳେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଧ୍ୟ ଏହା ବୃଦ୍ଧି ପାଇବାରେ ଲାଗିଛି। ପ୍ରବାସୀଙ୍କ ସଂଖ୍ୟା ରାଜ୍ୟରେ ବଢ଼ୁଥିବା ବେଳେ କଟକ ଜିଲ୍ଲା ନରସିଂହପୁରକୁ ସର୍ବାଧିକ ପ୍ରବାସୀ ଆସିଛନ୍ତି। ଏ ବ୍ଲକର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସେବା କେନ୍ଦ୍ର ଖୋଲାଯାଇ ପ୍ରବାସୀମାନଙ୍କୁ ରଖାଯାଇଛି। ଆଜି ନରସିଂହପୁର ମହାବିଦ୍ୟାଳୟରେ ଥିବା ପ୍ରବାସୀମାନେ ବିଭିନ୍ନ ଅସୁବିଧା ଦର୍ଶାଇ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ନିମ୍ନମାନର ଖାଦ୍ୟ, ସ୍ୱାବ ଟେଷ୍ଟିଂରେ ବିଳମ୍ବ, ଅନ୍ୟାନ୍ୟ ଅସୁବିଧା ପାଇଁ ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପହଞ୍ଚି ପ୍ରବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ସେମାନେ ହଟିଥିଲେ। ପ୍ରାୟ 2 ଘଣ୍ଟା ଧରି ଏହି ରାସ୍ତାରୋକ ଚାଲିଥିବା ବେଳେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ତମେ ବି ସାମାଜିକ ସୁରକ୍ଷା ରଖୁନ। ଟୋଟାଲ କାଲି ଗୋଟେ ପେସେଣ୍ଟ ଗଲା, ସାନିଟାଇଜର ଆପଣ କରିବା କଥା ନା ନାହିଁ?
ଆମର ସେଦିନ
କରିନାହାନ୍ତି।
ସେଇ ରୁମଟା ସାନିଟାଇଜ କରିନାହାନ୍ତି ଆଉ ଖାଇବା ଠିକରେ ଦଉନାହାନ୍ତି ଆମକୁ। ଆଉ କୋଉଥିପାଇଁ ଆମକୁ ରଖିଛନ୍ତି ଏଇଠି? ଆଜିକି 21 ଦିନ ହେଲା ବେଡ୍ ଆମକୁ ଇଏ 84 ପିଲା ଆମେ ଅଛୁ, ବେଡ୍ ଦେଇଛନ୍ତି 24ଟା ବେଡ୍। ଆମେ ନରସିଂହପୁର କଲେଜରେ ଅଛୁ, କ୍ୱାରେଣ୍ଟାଇନରେ ଆମେ ଅଛୁ। ଆମର ହେଇଗଲାଣି 19 ଦିନ ହେଇଛି, କେହି ଆସିନାହାନ୍ତି। ଆମେ ଷ୍ଟ୍ରାଇକ୍ କଲୁନି, ତଥାପି କେହି ଆସିନାହାନ୍ତି।